ପୁଣି ରାଜଧାନୀରେ ବଧୂ ହତ୍ୟା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଜଳିପାଟଣା ଗ୍ରାମରେ ଆସିଛି ଏକ ବଧୂ ହତ୍ୟା ଅଭିଯୋଗ। ଏନେଇ ସମ୍ପୃକ୍ତ ପରିବାର ଲୋକ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୀର୍ଘ 2.5 ବର୍ଷ ତଳେ ଜଳିପାଟଣା ଗାଁର ପ୍ରଭାତ ପରିଡ଼ା ଜଗତସିଂହପୁର କୁମୁଟିପୁରର ଲକ୍ଷ୍ମୀପ୍ରିୟାକୁ ବିବାହ କରିଥିଲେ। ବାହାଘର ପରେ ଯୌତୁକକୁ ନେଇ ବାରମ୍ବାର ଲକ୍ଷ୍ମୀପ୍ରିୟା ଓ ତାଙ୍କ ଶାଶୁଘର ଲୋକଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେବେ ହଠାତ୍ ବୁଧବାର ବିଳମ୍ବିତ ରାତିରେ ଲକ୍ଷ୍ମୀପ୍ରିୟାଙ୍କ ବାପାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ଝିଅର ଦେହ ଖରାପ ବୋଲି ଫୋନ୍ କରି କହିଥିଲେ। ଖବର ପାଇ ଲକ୍ଷ୍ମୀପ୍ରିୟାଙ୍କ ବାପା ଜଳିପାଟଣାରେ ଆସି ପହଞ୍ଚିଥିଲେ। ହେଲେ ସେ ଯାହା ଦେଖିଥିଲେ, ସେଥିରେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଝିଅ ଲକ୍ଷ୍ମୀପ୍ରିୟାଙ୍କ ମୃତଦେହ ଦେଖି ସେ ଥାନାରେ ଜଣାଇଥିଲେ। ତେବେ ଏହି ଘଟଣାରେ ଜ୍ୱାଇଁ ଓ ତାଙ୍କ ପରିବାର ଲୋକ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ପଦ୍ମଚରଣ ମହାନ୍ତି ଇଏ ତାଙ୍କର ଝିଅ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କୁ ହତ୍ୟା କରିଥିବା ଅଭିଯୋଗ ଗୋଟେ ଥାନାରେ, ମଞ୍ଚେଶ୍ୱର ଥାନାରେ ରିପୋର୍ଟ କରିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ତାଙ୍କର ଝିଅ ପ୍ରଭାତ ପରିଡ଼ା, ଯେଉଁ ଜରିପାଟଣାର ଜଣେ ଯୁବକ ଅଛନ୍ତି, ତାଙ୍କୁ 2020 ମସିହାରେ ବାହାଘର ହେଇଥିଲା ତାଙ୍କର। ଆଉ ଗଲାକାଲି ରାତିରେ ନିଜେ ପ୍ରଭାତ ପରିଡ଼ା ତାଙ୍କ ପୁଅକୁ ଫୋନ୍ କରି କହିଥିଲେ ତାଙ୍କର ଝିଅର ଦେହ ବହୁତ ଖରାପ ଅଛି, ତୁରନ୍ତ ଆସିବା ପାଇଁ। ଯେତେବେଳେ ତାଙ୍କ ପରିବାର ବର୍ଗ ଭୁବନେଶ୍ୱର ଆସି ତାଙ୍କ ଘରେ ପହଞ୍ଚିଥିଲେ, ତାଙ୍କ ଝିଅକୁ ମୃତକ ଅବସ୍ଥାରେ ପାଇଥିଲେ। ଏଇ ଘଟଣାରେ ଆମେ ଗୋଟେ 302, 304B, 498 କେସ୍ରେ ଆମେ ଗୋଟେ ମକଦ୍ଦମା ରୁଜୁ କରିଛୁ। ଇନଭେଷ୍ଟିଗେସନ୍ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ସହିତ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମେ ଇନକ୍ୱେଷ୍ଟ କରୁଛୁ। ଆଉ ଯେହେତୁ ଯିଏ ମୃତକ ଅଛନ୍ତି 7 ବର୍ଷ ଭିତରେ ସେ ମୃତ୍ୟୁବରଣ କରିଛନ୍ତି, ଯାହା ବି ଆମର ପ୍ରୋଟୋକଲ୍ ଅଛି, ଯେମିତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା ତାଙ୍କର ପୋଷ୍ଟମର୍ଟମ୍ କରାହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ଏକ୍ଜାକ୍ଟ କାରଣ ଜଣାପଡ଼ିବ।
ମୋ ଝିଅକୁ ଆଜ୍ଞା ସେ ମାରି ଦେଇଛନ୍ତି। ମୋର ନ୍ୟାୟ ଚାହେଁ। ଯୌତୁକ ଯୋଗୁଁ ମୁଁ ଗରିବ ଲୋକ, ମୁଁ ଦେଇପାରିଲି ନାହିଁ ବୋଲି ମୋ ଝିଅକୁ ସେ ଷ୍ଟେଟ୍ କହିଥିଲା, ଆଗରୁ ଧମକ ଦେଇଥିଲା, ଏଥରକ ଲାଷ୍ଟ ଡେଟ୍ କରିଛି। ମୁଁ ତାକୁ କହିଥିଲି, ବା ମୋର ଯେତିକି ଦେବା କଥା ମୁଁ କ୍ଷମତାରେ ଦେଲି। ଆଉ ଗୋଟେ ଚେନ୍ କହିଥିଲା ସେ ଅଭିଯୋଗ। ମୁଁ କହିଲି ଯାହା କିଛି ଦିନ ପରେ ମୁଁ ଦେବି। ମୁଁ ଏବେ ଗୋଟେ 9 ଗ୍ରାମ ମୁଦି ଦେଇଥିଲି। ମୁଁ କହିଲି ମଙ୍ଗଳସୂତ୍ର କରିବୁ, ଆଉ ଟଙ୍କା 5,000 ଦେବି। ଯେ ଝିଅ ଆଣିକିରି ଆଇଛି ମୋଠୁ। ଇଏ ଯାଇଥିଲା, ମୋ ମାଆ ମରିଥିଲା। ମୁଁ କହିଲି ରହୁନା, ନା ମୁଁ ରହିବି ନାହିଁ। ପୁଣି ତା 15 ଦିନ ପରେ ଯାଇ ଘରେ ପହଞ୍ଚିଲା, ଅଭିଯୋଗ କଲା, ତା ଭାଇକି କହିଲା ଛାଡ଼ି ଦେଇ ଆସ। ମୁଁ ଆଜ୍ଞା କହିଲି ତାଙ୍କୁ କୁହ ଜୋଇଁକି, ସିଏ ଆସି ନେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।